ଏବେ ଏବେ ଆସିଥିବା ଅପଡେଟ୍ରୁ ଜଣାପଡ଼ିଛି, ଭାରତରେ ଚାଇନାର ଆଉ 15ଟି ଆପ୍କୁ ବ୍ୟାନ୍ କରିବାର ପ୍ରସ୍ତୁତି। କିଛି ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ପ୍ଲେ ଷ୍ଟୋରରୁ ହୋଇଗଲାଣି ଗାଏବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତ ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ କରୁଥିବା ବେଳେ ସରକାର ଏକା ସାଙ୍ଗରେ 59ଟି ଆପ୍ଲିକେସନ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତ ଏହାପରେ ଅନ୍ୟ କ୍ରମରେ ଗତ ମାସରେ 47ଟି ଆହୁରି ଆପ୍ଲିକେସନ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା, ଏକଥା ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ବର୍ତ୍ତମାନ କ୍ରମାଗତ ତୃତୀୟ ମାସରେ ତୃତୀୟ ଷ୍ଟ୍ରାଇକ୍ ଦେବା ପାଇଁ ପ୍ରସ୍ତୁତି କରିଛି ଭାରତ ସରକାର। ତେବେ ସରକାର ଆଉ 15ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ୍ ବିଷୟରେ କିଛି। ତ ଇଟି ରିପୋର୍ଟ ଅନୁଯାୟୀ ସରକାର ଯେଉଁ ନୂଆ ଚାଇନିଜ୍ ଆପ୍ ଗୁଡ଼ିକ ବ୍ୟାନ୍ ଲଗାଇବାକୁ ଯାଉଛନ୍ତି, ସେଥିରେ ଭିଡ଼ିଓ ଏଡିଟିଂ ଆପ୍ ଯେଉଁଟାକି କ୍ୟାପକଟ୍ ଏବଂ ସାଉମି ଫୋନ୍ରେ ଥିବା ବ୍ରାଉଜର ମଧ୍ୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ କ୍ୟାପକଟ୍ ଟିକଟକ୍ ମାଲିକାନାରେ ଥିବା ଅନ୍ତର୍ଭୁକ୍ତ କମ୍ପାନୀର ବାଇଟ୍ ଡ୍ୟାନ୍ସର ଏକ ଆପ୍ଲିକେସନ୍ ବୋଲି ଜଣାପଡ଼ିଛି। ଏଗୁଡ଼ିକ ବ୍ୟତୀତ ନିଷିଦ୍ଧ ହୋଇଥିବା 15ଟି ଆପ୍ର ତାଲିକା ଜୁନ୍ ମାସରେ ବନ୍ଦ ହୋଇଥିବାର ଆପ୍ସର ଲାଇଭ୍ ଏବଂ ପ୍ରୋ ଭର୍ସନ ମଧ୍ୟ ଅଛି। ଆହୁରି ମଧ୍ୟ ନୂତନ ଆପ୍ସର ତାଲିକାରେ ଭିଡ଼ିଓ ଏଡିଟର ଏୟାର ବ୍ରସ୍, ଯେଉଁଟାକି ସର୍ଟ ଭିଡ଼ିଓ ମାଇପାଇ ଏବଂ ବକ୍ସ ଏକ୍ସକ୍ୟାମ୍ ମଧ୍ୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ଏହି ଆପ୍ ଗୁଡ଼ିକ ଚାଇନାର ମେଉଟୁ କମ୍ପାନୀର ଅଟେ, ଯେଉଁ ମେଉଟୁ କମ୍ପାନୀ ଫୋନ୍ ମଧ୍ୟ ତିଆରି କରେ। ଏହି ତାଲିକାରେ ଇମେଲ୍ ଆପ୍ ଯେଉଁଟାକି ନେଟ୍ ଇଜି ଏବଂ ଗେମିଂ ଆପ୍ ହିରୋ ଏବଂ ୱାର୍ ସ୍ଲାଇଡ୍ ପ୍ଲସ୍ ଆପ୍ଲିକେସନ୍ ଅଛି ବୋଲି ଜଣାପଡ଼ିଛି, ଯାହା ଚାଇନାର କୁଭିଡିଓ ଏବଂ ଇସ୍କୋ ଦ୍ୱାରା ନାମିତ ବୋଲି ଜଣାପଡ଼ିଛି। ଏହି ତାଲିକାରେ ବାଇଡ୍ ସର୍ଚ୍ଚ ଏବଂ ସର୍ଚ୍ଚ ଲାଇଟ୍ ମଧ୍ୟ ଆପ୍ଲିକେସନ୍ ଅନ୍ତର୍ଭୁକ୍ତ ଅଛି। ଏୟାର ବ୍ରସ୍, କପକଟ୍ ଏବଂ ବକ୍ସ କ୍ୟାମ୍ ଭଳି ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍ ସବୁ ହଟି ସାରିଲେନି। ରିପୋର୍ଟ ଅନୁଯାୟୀ କୁହାଯାଇଛି ଯେ ଭାରତ ସରକାର ଚାଇନିଜ୍ ଆପ୍ ଉପରେ ନିରନ୍ତର ନଜର ରଖିଛନ୍ତି। ଯଦି ଏକ ଆପ୍ ଏକ ନୂତନ ନାମ ସହିତ ଆସେ, ତେବେ ଏହାକୁ ତୁରନ୍ତ ବିରୋଧ ମଧ୍ୟ କରାଯିବ। ଏହା ପୂର୍ବରୁ ଜୁଲାଇ 28ରେ ଗୁଗଲ ଏବଂ ଆପଲକୁ ନିଷିଦ୍ଧ ଚାଇନିଜ୍ ଆପ୍ ଗୁଡ଼ିକ ଷ୍ଟୋରରୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଏହି 15ଟି ଆପ୍ର ନିଷେଧାଦେଶ ସମ୍ପର୍କରେ ସରକାରଙ୍କ ତରଫରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ, କିନ୍ତୁ ବହୁତ ଶୀଘ୍ର ଏହାର ଲିଷ୍ଟ ମଧ୍ୟ ଆସିଯିବ କି କେଉଁ କେଉଁ ଆପ୍ଲିକେସନ୍ ଅଛି। ତ ଖବର ଲିକ୍ ହେଇଛି କି ଏତିକି ଆପ୍ଲିକେସନ୍ର ନାଁ ଅଛି। ତ ଆଉ କେଉଁ କେଉଁ ଆପ୍ଲିକେସନ୍ ବନ୍ଦ ହେବ, ସେ ବିଷୟରେ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ତ ରଖୁଛି ଆଜି ପାଇଁ ଏତିକି।